ପରିବ୍ୟାପ୍ତ ଯିଏ, ତା ପାଇଁ ଗଢ଼ିବ ମନ୍ଦିର କିଏ? ସମଗ୍ର ସୃଷ୍ଟିରେ ପରିବ୍ୟାପ୍ତ ଯିଏ, ତା ପାଇଁ ଗଢ଼ିବ ମନ୍ଦିର କିଏ? କୋଟି ସୂର୍ଯ୍ୟଙ୍କର ଯାହାର ଔଜ୍ଜଲ୍ୟ, କୋଟି ସୂର୍ଯ୍ୟଙ୍କର ଯାହାର ଔଜ୍ଜଲ୍ୟ, ତାଙ୍କୁ ଦୀପ ଦେଇପାରିବ କିଏ? ତାଙ୍କୁ ଦୀପ ଦେଇପାରିବ କିଏ? ସମଗ୍ର ବ୍ରହ୍ମାଣ୍ଡ ଯାହାର ଉଦରେ, ତାଙ୍କୁ ଅନ୍ନ ଦେଇପାରିବ କିଏ? ତାଙ୍କୁ ଅନ୍ନ ଦେଇପାରିବ କିଏ? ଆସନ୍ତୁ, ଗୋଟେ ସୁନ୍ଦର ଭିଡ଼ିଓ ଦେଖିବା। ତ କଥା କ'ଣ, ମାନେ ସମଗ୍ର ସୃଷ୍ଟିରେ ପରିବ୍ୟାପ୍ତ ଯିଏ, ତା ପାଇଁ ଗଢ଼ିବ ମନ୍ଦିର କିଏ? କୋଟି ସୂର୍ଯ୍ୟଙ୍କର ଯାହାର ଔଜ୍ଜଲ୍ୟ, ତାଙ୍କୁ ଦୀପ ଦେଇପାରିବ କିଏ? ସମଗ୍ର ବ୍ରହ୍ମାଣ୍ଡ ଯାହାର ଉଦରେ, ତାଙ୍କୁ ଅନ୍ନ ଦେଇପାରିବ କିଏ? ଆଜ୍ଞା, ଈଶ୍ୱରଙ୍କର ବିଷୟରେ ଆମେ ଭଲ ଭାବରେ ଜାଣିବା କଥା। ପ୍ରଥମେ ଈଶ୍ୱରଙ୍କୁ ଭଲ ଭାବରେ ଚିହ୍ନିବା କଥା, ସେ କେମିତିକା। ଆପଣମାନେ ପବନକୁ କେବେ ଦେଖିଛନ୍ତି କି? ପବନକୁ କୋଉ ଜାଗାକୁ ଦେଖିବାକୁ ଯାଆନ୍ତି କି? ପବନ କେଉଁଠି ଅଛି ଆଉ କେଉଁଠି ନାହିଁ? ପବନ ପ୍ରତ୍ୟେକ ଜାଗାରେ। ପୃଥିବୀର ଏମିତି କୋଉ ଜାଗା ନାହିଁ ଯେଉଁଠାରେ କି ପବନ ନାହିଁ। ଠିକ ସେମିତି ଈଶ୍ୱର ମଧ୍ୟ ସବୁଆଡ଼େ ପୂରିକି ଅଛନ୍ତି। ସେ ସର୍ବବ୍ୟାପକ। ତ ତାଙ୍କ ପାଇଁ, ଈଶ୍ୱରଙ୍କ ପାଇଁ ସାମାନ୍ୟ 2-4 ହଜାର ଇଟାରେ ମନ୍ଦିରଟିଏ ଗଢ଼ିକି ସେ ଈଶ୍ୱରଙ୍କୁ କବାଟ କିଲି ଦେଇକି ରଖିବା, ଆମ ଈଶ୍ୱରଙ୍କ ପ୍ରତି ସେଇଟା ସମ୍ମାନ ହେଉଛି ନା ଅସମ୍ମାନ ହେଉଛି? ସମଗ୍ର ସୃଷ୍ଟିରେ ପରିବ୍ୟାପ୍ତ ଯିଏ, ତା ପାଇଁ ଗଢ଼ିବ ମନ୍ଦିର କିଏ? ମୁଁ ଆପଣମାନଙ୍କୁ ମନ୍ଦିରକୁ ଯିବାକୁ ମନା କରୁନି କି ବିରୋଧ କରୁନି, କିନ୍ତୁ ଈଶ୍ୱର ଯେଉଁ ସର୍ବଶକ୍ତିମାନ, ସିଏ ସର୍ବବ୍ୟାପକ, ସର୍ବ ଅନ୍ତର୍ଯାମୀ, ତାଙ୍କୁ ଗୋଟାଏ ମନ୍ଦିର ଭିତରେ ଆବଦ୍ଧ କରି ରଖିବା ଏବଂ ଭାବିବା ଯେ ଏଇ ମନ୍ଦିରରେ କେବଳ ଭଗବାନ ଅଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭୁଲ। ମୁଁ କହୁନି ମନ୍ଦିରରେ ଭଗବାନ ନାହାନ୍ତି, ମନ୍ଦିରରେ ଭଗବାନ ଅଛନ୍ତି, କିନ୍ତୁ ସୃଷ୍ଟିର ସବୁଆଡ଼େ ବ୍ୟାପିକି ଭଗବାନ ଅଛନ୍ତି। ଆମେ କୌଣସି ଗୋଟେ ଭୁଲ କର୍ମ କରିଦେଲେ ମଣିଷ ବା ଲୋକେ ଜାଣିପାରନ୍ତି। କର୍ମ କରିଲେ ଲୋକେ ଜାଣନ୍ତି, କିନ୍ତୁ ଈଶ୍ୱର ଭାବିଲେ ପରା ଜାଣନ୍ତି। ସେଥିପାଇଁ ଈଶ୍ୱରଙ୍କୁ ଅନ୍ତର୍ଯାମୀ କୁହାଯାଏ, ଭାବଗ୍ରାହୀ କୁହାଯାଏ। ଆମେ ଭୁଲ କରିବାକୁ ମନରେ ଭାବିଲେ ମଧ୍ୟ ଈଶ୍ୱର ଜାଣନ୍ତି। ସମଗ୍ର ସୃଷ୍ଟିରେ ପରିବ୍ୟାପ୍ତ ଯିଏ, ତା ପାଇଁ ଗଢ଼ିବ ମନ୍ଦିର କିଏ? କୋଟି ସୂର୍ଯ୍ୟଙ୍କର ଯାହାର ଔଜ୍ଜଲ୍ୟ, ଗୋଟାଏ ଦିଟା ସୂର୍ଯ୍ୟ ନୁହେଁ ଆଜ୍ଞା, କୋଟି କୋଟି ସୂର୍ଯ୍ୟ ଯାହାର ଔଜ୍ଜଲ୍ୟରେ, ଯାହାର ଚାର୍ଜରେ ଚାର୍ଜ ହେଇକି ଏ ସୃଷ୍ଟିକୁ ଆଲୋକ ପ୍ରଦାନ କରନ୍ତି, ସେଇଟା ଈଶ୍ୱରଙ୍କର ଶକ୍ତି। ସେ ପରା ସମସ୍ତ ଶକ୍ତିର ଉତ୍ସ। ତ ତାଙ୍କୁ ଆମେ ସାମାନ୍ୟ ଦୀପଟିଏ ଜାଲିକି ଯଦି ଆମେ ମନରେ ଗର୍ବ କରିବା, ସେଟା ସମ୍ପୂର୍ଣ୍ଣ ଭୁଲ ହେଇଯିବ। ମୁଁ କହୁନି ଈଶ୍ୱରଙ୍କୁ ଦୀପ ଜାଳିବା ବନ୍ଦ କରନ୍ତୁ, ଦୀପ ଜାଳନ୍ତୁ, କିନ୍ତୁ ମନ ଭିତରେ ଗର୍ବ ନ ରହିବା କଥା। ସମଗ୍ର ସୃଷ୍ଟିରେ ପରିବ୍ୟାପ୍ତ ଯିଏ, ତା ପାଇଁ ଗଢ଼ିବ ମନ୍ଦିର କିଏ? କୋଟି ସୂର୍ଯ୍ୟଙ୍କର ଯାହାର ଔଜ୍ଜଲ୍ୟ, ତାଙ୍କୁ ଦୀପ ଦେଇପାରିବ କିଏ?
ସମଗ୍ର ବ୍ରହ୍ମାଣ୍ଡ ଯାହାର ଉଦରେ, ଏ ସୃଷ୍ଟି ସାରା, ପୃଥିବୀ ସାରା ଯାହାର ପେଟ ଭିତରେ ଅଛନ୍ତି, ସେ ପୁରା ହିରଣ୍ୟ ଗର୍ଭ। ବେଦରେ ଈଶ୍ୱରଙ୍କୁ ହିରଣ୍ୟ ଗର୍ଭ। ସମବର୍ତ୍ତତାଗ୍ର ଭୂତସ୍ୟ ଜାତ ପତିରେକ ଆସୀତ୍ ସଦାଧାର ପୃଥିବୀ ଦ୍ୟାମୁତେମಂ କସ୍ମୈ ଦେବାୟ ହବିଷା ବିଧେମ। ବେଦରେ ପ୍ରମାଣ ଅଛନ୍ତି, ଈଶ୍ୱର ହେଉଛନ୍ତି ହିରଣ୍ୟ ଗର୍ଭ। ଯାହାର ପେଟ ଭିତରେ ଏ ପୃଥିବୀ ଅଛନ୍ତି, ତାଙ୍କୁ ସାମାନ୍ୟ ଗୋଟେ ପ୍ଲେଟରେ ଭୋଗ ଲଗାଇକି କହିବା, "ଓମ୍ କ୍ଲିଂ କୃଷ୍ଣାୟ ଗୋପୀଜନ ବଲ୍ଲଭାୟ ସ୍ୱାହା।" ନିଜ ମନ ଭିତରେ ଗର୍ବ କରୁଛନ୍ତି ଭୋଗ ଲଗେଇଲା ବେଳେ। ମୁଁ କହୁନି ଆପଣମାନଙ୍କୁ ଭୋଗ ନ ଲଗାନ୍ତୁ, ଭୋଗ ବି ଲଗାନ୍ତୁ, କିନ୍ତୁ ଏ ପୃଥିବୀ ସାରା ଯାହାର ପେଟ ଭିତରେ ଅଛନ୍ତି, ଆମ ମନ ଭିତରେ ଯଦି ଗର୍ବ କରିକି ଆମେ ଭୋଗ ଲଗେଇବା, ସେଟା ସମ୍ପୂର୍ଣ୍ଣ ଭୁଲ ହେଇଯିବ। ଦୀପ ଜାଳିବା, ମନ୍ଦିରକୁ ଯିବା ବା ଭୋଗ ଲଗେଇବା, ଏସବୁ ମୁଁ ବିରୁଦ୍ଧ କରୁନାହିଁ, କିନ୍ତୁ ମନୋଭାବ ଆମର ସମର୍ପଣ ହେବା କଥା। କେମିତି ସମର୍ପଣ? ହେ ଈଶ୍ୱର, ଆପଣ ଦେଇଛନ୍ତି ବୋଲି ମୁଁ ଖାଉଛି, ଆପଣ ଆଣିଛନ୍ତି ବୋଲି ମୁଁ ଆସିଛି, ଆପଣ ବଞ୍ଚେଇଛନ୍ତି ବୋଲି ମୁଁ ବଞ୍ଚିଛି, ଆପଣ ମୋ ନାକ ପାଖରେ ପବନ ଦେଇଛନ୍ତି ବୋଲି ମୁଁ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛି। ଏଇ ମନୋଭାବ, ଆତ୍ମତ୍ୟାଗ, ସବୁକିଛି ସମର୍ପଣ। ମୁଁ ଯାହା ଖାଉଛି, ଯାହା ପିଉଛି, ଯାହା ଦେଖୁଛି, ଏଇଟା ସମ୍ପୂର୍ଣ୍ଣ ଈଶ୍ୱରଙ୍କର। ଈଶାବାସ୍ୟ ଉପନିଷଦ ପ୍ରମାଣ କରନ୍ତି, ଈଶାବାସ୍ୟ ଉପନିଷଦ, ଈଶାବାସ୍ୟମିଦଂ ସର୍ବ ୟତ୍କିଞ୍ଚିତ୍ ଜଗତ୍ୟାଂ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜୀଥା ମା ଗୃଧଃ କସ୍ୟ ସ୍ୱିଧନ। ଆମେ ଯାହା କିଛି ଦେଖୁଛୁ, ଯାହା କିଛି ଆମ ଆଖି ଆଗରେ ଦେଖିବାକୁ ପଡୁଛି, ସମ୍ପୂର୍ଣ୍ଣ ଈଶ୍ୱରଙ୍କର। ତେଣୁକରି ଆମେ ତ୍ୟାଗର ସହିତ, ତେନ ତ୍ୟକ୍ତେନ ଭୁଞ୍ଜିଥା, ଆମେ ସେଟା ସବୁ କିଛି ତ୍ୟାଗପୂର୍ବକ ସମର୍ପଣ କରିକି, ହେ ଈଶ୍ୱର, ଏ ସବୁ କିଛି ଆପଣଙ୍କର, ଏଇ ମନୋଭାବ ରଖିକି ଯଦି ଆମେ ଈଶ୍ୱରଙ୍କୁ ଡାକିବା, ଆମର ମନ ଭିତରୁ ସମସ୍ତ ପ୍ରକାର ଗର୍ବ, ଲୋଭ, ଅହଙ୍କାର ସବୁ କିଛିକୁ ତ୍ୟାଗ କରି ଈଶ୍ୱରଙ୍କ ଠାରେ ଆତ୍ମସମର୍ପଣ କରିବା। ହେ ପ୍ରଭୁ, ମୋର ବୋଲି କିଛି ନାହିଁ, ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୋରୁ ଶ୍ରୀ ଚରଣେ ଅର୍ପଣ କରୁଛି ଘେନତା ବିଶ୍ୱ ସମ୍ରାଟ। ଏମିତି ମାନେ ସମର୍ପଣ ଭାବରେ ଯଦି ଆମେ ଈଶ୍ୱରଙ୍କୁ ଡାକିବା, ତାହେଲେ ନିଶ୍ଚିତ ହିସାବରେ ସେ ଭାବଗ୍ରାହୀ ଆମର ଭାବର କଥା ବୁଝିକି ଆମକୁ ପ୍ରକୃତ ସନ୍ମାର୍ଗରେ ନେବେ। ହରି ଓମ୍, ଶାନ୍ତି।